ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠୁ ତିନୋଟି ୟୁରୋପୀୟ ଦେଶ ଗସ୍ତ ଆରମ୍ଭ କରିଛନ୍ତି। ଏହି ଗସ୍ତ ଭାରତର କୂଟନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଦ୍ୱିପାକ୍ଷିକ ସହଯୋଗରୁ ନୂଆ ଦିଗ ଖୋଲିବ ବୋଲି ଆଶା କରାଯାଉଛି। ଏହି ଗସ୍ତର ବିଶେଷତ୍ୱ ହେଉଛି, ମଲଡୋଭା ଏବଂ ନର୍ଥ ମେସେଡୋନିଆକୁ କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଗସ୍ତ। ଏହି ଗସ୍ତ ଉଭୟ ଦେଶ ମଧ୍ୟରେ ରାଜନୈତିକ, ଆର୍ଥିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସହଯୋଗକୁ ନୂଆ ଗତି ଦେବ ବୋଲି ଆଶା କରାଯାଉଛି। ଏହାପରେ ରାଷ୍ଟ୍ରପତି 21 ଏବଂ 22 ତାରିଖରେ ନର୍ଥ ମେସେଡୋନିଆ ଗସ୍ତ କରିବେ। ଏହା ମଧ୍ୟ କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ପ୍ରଥମ ନର୍ଥ ମେସେଡୋନିଆ ଗସ୍ତ। ଏହି ଅବସରରେ ଉଭୟ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି, ବିନିଯୋଗ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଓ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା ହେବ। ତିନି ଦେଶର ଏହି ଗସ୍ତ ମାଧ୍ୟମରେ ଭାରତ ଓ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ବନ୍ଧୁତ୍ୱ, ବିଶ୍ୱାସ ଏବଂ କୂଟନୈତିକ ସହଯୋଗ ଆହୁରି ମଜବୁତ ହେବ ବୋଲି କୁହାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠୁ ତିନୋଟି ୟୁରୋପୀୟ ଦେଶ ଗସ୍ତ ଆରମ୍ଭ କରିଛନ୍ତି। ଏହି ଗସ୍ତ ଭାରତର କୂଟନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଦ୍ୱିପାକ୍ଷିକ ସହଯୋଗରୁ ନୂଆ ଦିଗ ଖୋଲିବ ବୋଲି ଆଶା କରାଯାଉଛି। ଏହି ଗସ୍ତର ବିଶେଷତ୍ୱ ହେଉଛି, ମଲଡୋଭା ଏବଂ ନର୍ଥ ମେସେଡୋନିଆକୁ କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଗସ୍ତ। ଏହି ଗସ୍ତ ଉଭୟ ଦେଶ ମଧ୍ୟରେ ରାଜନୈତିକ, ଆର୍ଥିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସହଯୋଗକୁ ନୂଆ ଗତି ଦେବ ବୋଲି ଆଶା କରାଯାଉଛି। ଏହାପରେ ରାଷ୍ଟ୍ରପତି 21 ଏବଂ 22 ତାରିଖରେ ନର୍ଥ ମେସେଡୋନିଆ ଗସ୍ତ କରିବେ। ଏହା ମଧ୍ୟ କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ପ୍ରଥମ ନର୍ଥ ମେସେଡୋନିଆ ଗସ୍ତ। ଏହି ଅବସରରେ ଉଭୟ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି, ବିନିଯୋଗ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଓ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା ହେବ। ତିନି ଦେଶର ଏହି ଗସ୍ତ ମାଧ୍ୟମରେ ଭାରତ ଓ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ବନ୍ଧୁତ୍ୱ, ବିଶ୍ୱାସ ଏବଂ କୂଟନୈତିକ ସହଯୋଗ ଆହୁରି ମଜବୁତ ହେବ ବୋଲି କୁହାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠୁ ତିନୋଟି ୟୁରୋପୀୟ ଦେଶ ଗସ୍ତ ଆରମ୍ଭ କରିଛନ୍ତି। ଏହି ଗସ୍ତ ଭାରତର କୂଟନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଦ୍ୱିପାକ୍ଷିକ ସହଯୋଗରୁ ନୂଆ ଦିଗ ଖୋଲିବ ବୋଲି ଆଶା କରାଯାଉଛି। ଏହି ଗସ୍ତର ବିଶେଷତ୍ୱ ହେଉଛି, ମଲଡୋଭା ଏବଂ ନର୍ଥ ମେସେଡୋନିଆକୁ କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଗସ୍ତ। ଏହି ଗସ୍ତ ଉଭୟ ଦେଶ ମଧ୍ୟରେ ରାଜନୈତିକ, ଆର୍ଥିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସହଯୋଗକୁ ନୂଆ ଗତି ଦେବ ବୋଲି ଆଶା କରାଯାଉଛି। ଏହାପରେ ରାଷ୍ଟ୍ରପତି 21 ଏବଂ 22 ତାରିଖରେ ନର୍ଥ ମେସେଡୋନିଆ ଗସ୍ତ କରିବେ। ଏହା ମଧ୍ୟ କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ପ୍ରଥମ ନର୍ଥ ମେସେଡୋନିଆ ଗସ୍ତ। ଏହି ଅବସରରେ ଉଭୟ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି, ବିନିଯୋଗ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଓ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା ହେବ। ତିନି ଦେଶର ଏହି ଗସ୍ତ ମାଧ୍ୟମରେ ଭାରତ ଓ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ବନ୍ଧୁତ୍ୱ, ବିଶ୍ୱାସ ଏବଂ କୂଟନୈତିକ ସହଯୋଗ ଆହୁରି ମଜବୁତ ହେବ ବୋଲି କୁହାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠୁ ତିନୋଟି ୟୁରୋପୀୟ ଦେଶ ଗସ୍ତ ଆରମ୍ଭ କରିଛନ୍ତି। ଏହି ଗସ୍ତ ଭାରତର କୂଟନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଦ୍ୱିପାକ୍ଷିକ ସହଯୋଗରୁ ନୂଆ ଦିଗ ଖୋଲିବ ବୋଲି ଆଶା କରାଯାଉଛି। ଏହି ଗସ୍ତର ବିଶେଷତ୍ୱ ହେଉଛି, ମଲଡୋଭା ଏବଂ ନର୍ଥ ମେସେଡୋନିଆକୁ କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଗସ୍ତ। ଏହି ଗସ୍ତ ଉଭୟ ଦେଶ ମଧ୍ୟରେ ରାଜନୈତିକ, ଆର୍ଥିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସହଯୋଗକୁ ନୂଆ ଗତି ଦେବ ବୋଲି ଆଶା କରାଯାଉଛି। ଏହାପରେ ରାଷ୍ଟ୍ରପତି 21 ଏବଂ 22 ତାରିଖରେ ନର୍ଥ ମେସେଡୋନିଆ ଗସ୍ତ କରିବେ। ଏହା ମଧ୍ୟ କୌଣସି ଭାରତୀୟ ରାଷ୍ଟ୍ରପତିଙ୍କର ପ୍ରଥମ ନର୍ଥ ମେସେଡୋନିଆ ଗସ୍ତ। ଏହି ଅବସରରେ ଉଭୟ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି, ବିନିଯୋଗ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଓ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା ହେବ। ତିନି ଦେଶର ଏହି ଗସ୍ତ ମାଧ୍ୟମରେ ଭାରତ ଓ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ବନ୍ଧୁତ୍ୱ, ବିଶ୍ୱାସ ଏବଂ କୂଟନୈତିକ ସହଯୋଗ ଆହୁରି ମଜବୁତ ହେବ ବୋଲି କୁହାଯାଉଛି।